ଫଟୋ ଭିଡ଼ିଓ କରିବା ମନା, ସେଥିପାଇଁ ମୁଁ ଆପଣମାନଙ୍କୁ ବାହାରେ ଦେଖାଇ ଦେଉଛି। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଇଟା ହେଉଛି ଯଜ୍ଞ କୁଣ୍ଡ, ଆଉ ଭିତରେ ଆଉ ଗୋଟେ ଅଛି। ଏଇଠି ଦକ୍ଷ ଯଜ୍ଞ କରିଥିଲେ ଆଉ ଏଇଠି ସତୀ ଡେଇଁ ପଡ଼ିଥିଲେ ଯଜ୍ଞ କୁଣ୍ଡକୁ। ଦର୍ଶନ କରିବା ଦକ୍ଷ ପ୍ରଜାପତିଙ୍କ ମନ୍ଦିର। ବାବା ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦକ୍ଷ ପ୍ରଜାପତିଙ୍କ ମନ୍ଦିରରେ। ଏଇଠି ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ ଆଉ ଏଇଠି ଦକ୍ଷ ପ୍ରଜାପତିଙ୍କ ମନ୍ଦିର ଅଛି। ଚାଲନ୍ତୁ ଯିବା, ଦର୍ଶନ କରିବା ଆଗ। ଏ ହେଉଛି ଦକ୍ଷ ପ୍ରଜାପତିଙ୍କ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଟା ହେଉଛି ଦକ୍ଷ ପ୍ରଜାପତିଙ୍କର ମନ୍ଦିର। ଏଇଠି ଦକ୍ଷ ଯଜ୍ଞ କରିଥିଲେ ଆଉ ଏଇଠି ସତୀ ଡେଇଁ ପଡ଼ିଥିଲେ ଯଜ୍ଞ କୁଣ୍ଡକୁ। ଏ ହେଉଛି ଦକ୍ଷ ପ୍ରଜାପତିଙ୍କର ମନ୍ଦିର।
ये ना वहाँ पर बना हुआ जहाँ पर मैंने तुझे दिखाया नहीं था।
ଆସ ଆସ ଆସ।
ତ ଆପଣମାନେ ଦେଖୁଥାନ୍ତୁ, ଅବିକା ଆମେ ଦର୍ଶନ କରିବା ଦକ୍ଷ ପ୍ରଜାପତିଙ୍କ ମନ୍ଦିର। मंदिर परिसर में स्वच्छता का ध्यान।
ଏଇପଟେ ଯାଆନ୍ତୁ।
ବାବା। ବାବା ହିତା ହିତା ହିତା। ତ ଏ ହେଉଛି ଦକ୍ଷ ପ୍ରଜାପତିଙ୍କର ଯଜ୍ଞ କୁଣ୍ଡ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦକ୍ଷ ପ୍ରଜାପତିଙ୍କର ଯଜ୍ଞ କୁଣ୍ଡ। ଏଇଟା ହେଉଛି ଦକ୍ଷ ପ୍ରଜାପତିଙ୍କର ଯଜ୍ଞ କୁଣ୍ଡ। ଏଇଟା ଆମେ ଭିତରକୁ ଯିବା। ହଁ, ଦକ୍ଷ ପ୍ରଜାପତିଙ୍କର ଯଜ୍ଞ କୁଣ୍ଡ ଏଇଠି ଅଛି। ମନ୍ଦିର ଭିତରେ ମନା, ଭିତରେ ଫଟୋ ଭିଡ଼ିଓ କରିବା ମନା। ସେଥି ଭିତରେ ତ ଆଲାଉ ନଥିଲା ଯଜ୍ଞ କୁଣ୍ଡ ଦର୍ଶନ କରିବା ପାଇଁ, ତେଣୁକରି କେବଳ ବାହାରୁ ହିଁ ଆପଣଙ୍କୁ ଦର୍ଶନ କରେଇହେବ। ଓಂ ନମଃ ଶିବାୟ। ଯେହେତୁ ସେ ତାଙ୍କର ସ୍ୱାମୀଙ୍କର ମହାଦେବଙ୍କର ଅପମାନ ସହିପାରିନଥିଲେ, ସେଥିପାଇଁ ସେ ଯଜ୍ଞକୁଣ୍ଡକୁ ଏଇଠି ଡେଇଁ ପଡ଼ିଥିଲେ। ଆଉ ଏ ଗଜାନନ ହେ ବଜରଙ୍ଗ ବଲି।
આવશે, હાલો ને એને ક્યાં ખબર પડે? હાલો ને, હાલ એનો.
ଭିତରେ ଫଟୋ ଭିଡ଼ିଓ କରିବା ମନା, ସେଥିପାଇଁ ମୁଁ ଆପଣମାନଙ୍କୁ ବାହାରେ ଦେଖାଇ ଦେଉଛି। ଏଇଟା ହେଉଛି ଯଜ୍ଞ କୁଣ୍ଡ, ଏଇଟା ହେଉଛି ଯଜ୍ଞ କୁଣ୍ଡ, ଆଉ ଭିତରେ ଆଉ ଗୋଟେ ଅଛି। ଏଇଠି ପଛପଟେ ଗଙ୍ଗା ଘାଟ ବି ଅଛି, ଗଙ୍ଗା ଘାଟ ବି ପଛପଟେ ଅଛି, ଦେଖିପାରୁଥିବେ ଏଠି ଗଙ୍ଗା ଘାଟ ଅଛି। ପଛପଟେ ବି ଗଙ୍ଗା ଘାଟ ଅଛି। ଗଙ୍ଗା ଘାଟ ଅଛି। ଏଇଠି ମା ଗଙ୍ଗାଙ୍କର ମନ୍ଦିର ବି ଅଛି। ମା ଗଙ୍ଗାଙ୍କର ମନ୍ଦିର, ମା ଗଙ୍ଗା ଜି କା ପ୍ରାଚୀନ ମନ୍ଦିର। ଦର୍ଶନ କରନ୍ତୁ ମହେଶ୍ୱରଙ୍କୁ। ମହେଶ୍ୱର। ଦେଖନ୍ତୁ, ଏ ହେଉଛି ଦକ୍ଷ ପ୍ରଜାପତିଙ୍କର ମନ୍ଦିର। ତ ବର୍ତ୍ତମାନ ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ମନ୍ଦିର ଅଛି। ତ ମାନେ ଏବେ ଦକ୍ଷ ପ୍ରଜାପତିଙ୍କ ମନ୍ଦିର ଦର୍ଶନ ସରିଯାଇଛି। ଚାଲନ୍ତୁ ଯିବା ଆଗକୁ ଆଉ ଦର୍ଶନ କରିବା।
ଆସ ଆସ।